ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଭୁଲ ନାଁ, ଭୁଲ ବାପାଙ୍କ ନାଁ, କିଛି ଏମିତି ଭୁଲ ଅଛି କି, କିଛି ଏମିତି ତ୍ରୁଟି ଅଛି କି, ତାକୁ ସଂଶୋଧନ କରିବା ପାଇଁ ତୁମମାନଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବରଟେ ଆସିଛି। ଏବେ ସମସ୍ତେ ଚାହିଁଲେ ନିଜର ମ୍ୟାଟ୍ରିକ୍ ଯେଉଁ ସାର୍ଟିଫିକେଟ୍ ଅଛି ତାକୁ କରେକ୍ସନ୍ କରିପାରିବ, ତ୍ରୁଟିକୁ ସଂଶୋଧନ କରିପାରିବ। କେମିତି କରିପାରିବ, ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବିଜ୍ଞପ୍ତି ଅନୁସାରେ ଏହାଦ୍ୱାରା ଓଡ଼ିଶାର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯଦି କୌଣସି ହାଇସ୍କୁଲର ଛାତ୍ରଛାତ୍ରୀଙ୍କର ବୋର୍ଡ଼ ପ୍ରଦତ୍ତ ହାଇସ୍କୁଲ ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ଥାଏ, ତେବେ ସମ୍ପୃକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ବୋର୍ଡ଼ର ୱେବସାଇଟ୍ bseodisha.ac.in ଅଥବା bseodisha.nic.inରେ ଉପଲବ୍ଧ ଥିବା ଏବଂ ବୋର୍ଡ଼ର ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା ପ୍ରେରିତ ସଂଶୋଧିତ ଫର୍ମ ପୂରଣ କରି ଆଡ଼ମିସନ୍ ରେଜିଷ୍ଟର, କ୍ୟାନସଲ୍ TC ଓ ଆବଶ୍ୟକୀୟ ଦସ୍ତାବିଜ ସହ ସେମାନଙ୍କ ଆଞ୍ଚଳିକ କାର୍ଯ୍ୟାଳୟରେ ଉପସମ୍ପାଦକଙ୍କ ପାଖରେ ଦାଖଲ କରି ତାହାର ଏକକିତା ନକଲ ଉପସମ୍ପାଦକ ସାର୍ଟିଫିକେଟ୍ ମାଧ୍ୟମିକ ଶିକ୍ଷା ପରିଷଦଙ୍କ ନିକଟରୁ dsbscertificate.gmail.com ID ପଠାଇବା ପାଇଁ ଅନୁରୋଧ। ଅନ୍ୟଥା ସେଇ ପୂର୍ବ ବର୍ଷର ତ୍ରୁଟିର ସଂଶୋଧନ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦାୟୀ ରହିବେ ନାହିଁ। ତେଣୁ କରିକି ଯଦି ତୁମର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଭୁଲ ଅଛି, ତାହେଲେ ତୁମେମାନେ ତୁମ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ପାଖରେ ଯାଇକି ତୁମେମାନେ କହିବ କି ସାର୍ କି ମ୍ୟାମ୍, ମୋର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଏଇ ନାଁଟା ମୋର ଭୁଲ ଅଛି, ମୋତେ ଆପଣ କରେକ୍ସନ୍ କରାଇ ଦିଅନ୍ତୁ। ମୋ ବାପାଙ୍କ ନାଁ ସପୋଜ୍ ମୁଁ ଦେଖୁଛି ସ୍ପେଲିଂ କିଛିଟା ପିଲାଙ୍କର ନାଁରେ ଭୁଲ ଅଛି, କାହାର ଏକ୍ସଟ୍ରା ଏ ହେଇଯାଇଛି, କାହାର ଏକ୍ସଟ୍ରା ଏମିତି ହେଇଯାଇଛି ସବୁ, ତ ସେଇଟାକୁ କରେକ୍ସନ୍ କରିବାକୁ ପଡ଼ିବ। ତ କରେକ୍ସନ୍ କରିବାକୁ ହେଲେ ତୁମକୁ ତୁମ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କର। ଆବଶ୍ୟକୀୟ ଦସ୍ତାବିଜ କହିଲେ ତୁମର ଆଧାର କାର୍ଡ଼ ଓରିଜିନାଲ୍ ନେଇପାରିବ କିମ୍ବା କହିପାରିବ ତୁମେ। ତ ସିଏ ତାଙ୍କର ଏ କାମ ହେଉଛି, ସିଏ ନେଇକି ବୋର୍ଡ଼ର ଆଞ୍ଚଳିକ ଅଫିସରେ ତୁମର ସବୁଯାକ ମାନେ ଡକୁମେଣ୍ଟକୁ ଦେଖେଇକି ତୁମର କରେକ୍ସନ୍ କରାଇଦେବେ। ଏ ଭିଡ଼ିଓକୁ କେବଳ ତୁମେ ତୁମ ପାଖରେ ସତେଇ ରଖନି, ବହୁତ ପିଲାଙ୍କୁ ସେୟାର କର, ଯେମିତି ପ୍ରତ୍ୟେକ ପିଲା ଏଇ ଯେଉଁ ସୁବିଧାରୁ ସୁବିଧା ନେଇପାରିବ। ଦେଖ, ଏ ସୁବିଧା 11 ତାରିଖରୁ ଆରମ୍ଭ ହେଉଛି, ଯେଉଁଟାକି 10 ତାରିଖ ଦିନ ସରିବ, ଡିସେମ୍ବର 10ରେ ସରିବ। ନଭେମ୍ବର 11ରୁ ଆରମ୍ଭ ହେଉଛି, ଡିସେମ୍ବର 10ରେ, ମାସେ ଉପରେ ସମୟ ଅଛି। ତ ଏବେଠାରୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ଚାହୁଁଛ, ତାହେଲେ ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ତୁମେ ଦେଖୁଛ ବର୍ତ୍ତମାନ, ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ିବ ନାହିଁ, ଆଉ ସବସ୍କ୍ରାଇବ୍ କଲେ ସାଙ୍ଗେ ସାଙ୍ଗେ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଆସିଯିବ।